ବିଶୃଙ୍ଖଳା ସୃଷ୍ଟି କରିକି ଇଏ ଅଞ୍ଚଳକୁ କ୍ଷତିଗ୍ରସ୍ତ କରାଯାଏ, ତା ଲୋକ ବରଦାସ୍ତ କରିବାକୁ ରାଜି ନୁହନ୍ତି। ତେଣୁ ଆମେ ଜାଣିଛେ ରାବଣ ହେଉଛି ଇଏ ଅସତ୍ୟ, ଅନ୍ୟାୟ, ଅଧର୍ମ ଓ ହିଂସାର ପ୍ରତୀକ। ତାକୁ ଧ୍ୱଂସ କରାଯାଇ ପାରିଲେ ସିଏ ପ୍ରକୃତରେ ଆମ ଅଞ୍ଚଳରେ ଶାନ୍ତି ବଜାୟ ରହିବ, ଆମ ଅଞ୍ଚଳର ପ୍ରଗତି ହେବ, ପ୍ରଗତି ସାଙ୍ଗରେ ସମସ୍ତଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ। ଇଏ ହେଉଛି ଆମର ବିଚାର। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଅଞ୍ଚଳବାସୀ ମଧ୍ୟ ସେଟାକୁ ଚାହାନ୍ତି। ତେଣୁ ଆମେ ସେଇ ଦୃଷ୍ଟିକୋଣରୁ ଗୋଟିଏ କଥା ଦେଖିବା, ଇଏ କେବଳ ତ୍ରେତୟା ଯୁଗରେ ରାବଣ କେବଳ ଜନ୍ମ ହେଇନଥିଲେ, ଆଜି କଳି ଯୁଗରେ ପ୍ରତି ଘରେ ଘରେ, ପ୍ରତି ଅଞ୍ଚଳରେ ଏବଂ ବିଭିନ୍ନ ଜାଗାରେ ଇଏ ରାବଣମାନେ ଅଛନ୍ତି। ଏ ରାବଣର ଗୁଣ ଆକୁ କିଭଳି ଧ୍ୱଂସ କରିବା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଭାଇଚାରା ରଖିକିରି ଆମେ ସମସ୍ତ ଜୀବନ ଜୀବିକା କରିବା, ପରସ୍ପରକୁ ସାହାଯ୍ୟ କରିବା ମନୋବୃତ୍ତି ନେବା ଏବଂ ସରକାର ଯେଉଁଭଳି ଭାବରେ ପ୍ରଗତି ଆଡ଼କୁ ମୁହାଁଉଛନ୍ତି ସେଥିରେ ସହଯୋଗର ହାତ ବଢ଼ାଇବା, ଇଏ ହିଁ ରାବଣ ପୋଡ଼ି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ।